ରାଜୁ ଏଇଟା।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମାଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ମନ୍ଦିର ପରିସରରେ ଥିବା 9 ଗୋଟି ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ରୂପା ବାହାରିଛି। ଏହି ଟଙ୍କା ଅଳଙ୍କାର ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ନିୟୋଜିତ ହୋଇଛନ୍ତି। ଗତ ନଭେମ୍ବର ମାସରେ ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ପ୍ରାୟ 68,74,140 ଟଙ୍କା ସହ 53 ଗ୍ରାମ ସୁନା ଓ 1 କେଜି 800 ଗ୍ରାମ ଅଳଙ୍କାର ସହ 8 ଗୋଟି ବିଦେଶୀ ନୋଟ୍ ବାହାରିଥିଲା। ଏହି ଗଣତି ଶେଷ ହେବା ବେଳକୁ ରାତ୍ର 8 ଘଟିକା ହେବାର ସମ୍ଭାବନା ଅଛି। ଏହି ଟଙ୍କା ଦାନ ଆକାରରେ ମିଳିଥାଏ। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଏହି ଟଙ୍କା ଦାନ ଆକାରରେ ଦିଅନ୍ତି।
ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଏବଂ ସ୍ଥାନୀୟ ତହସିଲ ଅଫିସର ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ଆମର ମନ୍ଦିର କର୍ମଚାରୀ ତଥା ମେମ୍ବରମାନଙ୍କ ଉପସ୍ଥିତିରେ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଯେଉଁଟା ଭେଙ୍କଟେଶ୍ୱର ମନ୍ଦିରରୁ ଏବଂ ସାଇ ମନ୍ଦିରରୁ ଆସିକି ଯେଉଁ ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଏ ହୁଣ୍ଡିରୁ ଆମେ ନାଇକି 80ରୁ 90 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖୁଛୁ। ଗତ ଥର ଆମେ ନାଇକି 27/9/2023 ତାରିଖରେ ଖୋଲିଥିଲୁ ଏବଂ ଟଙ୍କା ଆକାରରେ ଆମେ ପାଇଥିଲୁ ଆମେ 68,74,140 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 53 ଗ୍ରାମ, ରୂପା ଆକାରରେ ପାଇଥିଲୁ ଆମେ 1 କେଜି 797 ଗ୍ରାମ ପାଇଥିଲୁ ଏବଂ ଡଲାର ପାଇଥିଲୁ 6 ଖଣ୍ଡ, କାନାଡ଼ା କଏନ୍ ପାଇଥିଲୁ 1 ଖଣ୍ଡ, କାତାର ସେଣ୍ଟ୍ରାଲ ବ୍ୟାଙ୍କର 2 ଖଣ୍ଡ ପାଇଥିଲୁ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର 2 ଖଣ୍ଡ ପାଇଥିଲୁ। ଏବଂ ଏଇ ଯେଉଁ ପଇସା ଗୁଡ଼ାକ ହୁଣ୍ଡିରୁ ପାଉଛୁ, ସେଟା ସବୁ ଯାକ ଏବେ ଡିପିଆର୍ ଯେଉଁଟା ବନା ହେଇଛି, ଡିପିଆର୍ ବ୍ୟବସ୍ଥା ଅନୁସାରେ ଆମେ ନାଇକି ସବୁ ଯାକ ଡେଭଲପମେଣ୍ଟ କାମ କରିବା ପାଇଁ ବୋଲିକି ସ୍ଥାନ ନିରୂପଣ କରାଯାଇଛି ଏବଂ ଟେଣ୍ଡର ବି ଅଲରେଡ଼ି ପ୍ରୋସେସ୍ ଉପରେ ଗଲାଣି। ଟେଣ୍ଡର ପାଇଲା ପରେ ଏ କାର୍ଯ୍ୟ ଗୁଡ଼ାକ ତୁରନ୍ତ ହେବ ବୋଲିକି ଆଶା ରଖୁଛୁ।
ନମସ୍କାର, ମୋ ନାଁ ହେଉଛି କେ ଭାରତୀ। ମହିଳା ସଂଘ ତରଫରୁ ଆସିଛୁ। ମଝିଘରି ମନ୍ଦିରରେ ପଇସା ଗଣିବା ପାଇଁ ଆସିଛୁ। ବର୍ଷକୁ ଦୁଇଥରେ ସବୁବେଳେ ଆସିଥାଉଛୁ। ଏଇଠି ବହୁତ ପଇସା ଯାକ ଆମେ କାଉଣ୍ଟ କରିକି ହିସାବଟା ଦେଇଦେଉଛୁ ତାଙ୍କୁ। ଏ ସେବା କରିକି ଆମ ମଣିଦ୍ୱୀପ ମହିଳା ସଂଘ ସମସ୍ତଙ୍କୁ ଭଲ ଲାଗୁଛି। Thank you.
ମୋ ନାଁ ସବିତା ନାୟକ। ମୁଁ ଜେକେପୁରରୁ କ୍ୱାର୍ଟରରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ସବୁ ବର୍ଷ ଆସୁଛି, 5-7 ବର୍ଷ ହେଲାଣି ମୁଁ ଆସୁଛି, ମାଆଙ୍କର ସେବା କରୁଛି, ଟଙ୍କା କାଉଣ୍ଟ କରୁଛି। ଆମକୁ ଖୁସି ଲାଗୁଛି। ଆମେ ଆସୁଛୁ, ସବୁବେଳେ ମାଆଙ୍କର ସେବା କରୁଛୁ ଆଉ ପଇସା ଗଣୁଛୁ, ସବୁ କାଉଣ୍ଟ କରିକି 100 ଟଙ୍କିଆ ନୋଟ, 50 ଟଙ୍କା ନୋଟ ଅଲଗା ଅଲଗା କରିକି ରଖୁଛୁ। ବହୁତ ଖୁସି ଲାଗୁଛି। ଆମେ ସାଙ୍ଗ ହେଇକି, ଗ୍ରୁପ୍ ହେଇକି 7-8 ଜଣ ଆସୁଛୁ ଜେକେପୁର। ଆମେ ମାଆଙ୍କର ସେବା କରୁଛୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।